ସେନା ବାଟ ନୁହେଁ ସହଜ। କେନ୍ଦ୍ର ସରକାରଙ୍କର ଯେଉଁ ଅଗ୍ନିପଥ ଯୋଜନା, ଅଗ୍ନିପଥ ଯୋଜନା ଗୋଟିଏ ପଟେ ଉଦ୍ଦେଶ୍ୟ ରହିଛି କିଭଳି ଯୁବପିଢ଼ିଙ୍କୁ ତା ଭିତରେ ସାମିଲ କରାଯାଇପାରିବ, ସେନାରେ ସେମାନଙ୍କୁ ନିୟୋଜିତ କରାଯାଇପାରିବ। ଅନ୍ୟପଟେ ସ୍ୱାଭାବିକ ଭାବରେ ସେନାରେ ପ୍ରବେଶ ନିଶ୍ଚୟ କଷ୍ଟକର ହେଇଥାଏ, ସେ କଥା ସମସ୍ତେ ଜାଣିଛନ୍ତି। ଆଉ ତାରି ଭିତରେ ଯଦି ଏଇ ଯୋଜନା କଥାଟି ଦେଖାଯାଏ, ଅଗ୍ନିପଥ ଯୋଜନା, ତା ପାଇଁ ମଧ୍ୟ ବାଟ ସହଜ ହେଉନାହିଁ। ସେଥିପାଇଁ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ଧୀରେ ଧୀରେ ହିଂସାତ୍ମକ ପରିବେଶ ବଢ଼ୁଛି। ଅଗ୍ନିପଥ ବିରୋଧରେ ଯେମିତି ଅସନ୍ତୋଷ ହିଁ ଥମୁନି। ଆଜି ବି ବିଭିନ୍ନ ରାଜ୍ୟରେ ବିକ୍ଷୋଭର ଚିତ୍ର ଦେଖିବାକୁ ମିଳିଛି। ବିଭିନ୍ନ ରାଜ୍ୟରେ ବିରୋଧ ଆନ୍ଦୋଳନ ତେଜିବାରେ ଲାଗିଛି। ବିହାର, ଉତ୍ତରପ୍ରଦେଶ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ତେଲେଙ୍ଗାନା ଆଦି 10ଟି ରାଜ୍ୟରେ ଆନ୍ଦୋଳନ ତୀବ୍ର ହୋଇଛି। ଓଡ଼ିଶାରେ ମଧ୍ୟ ତାର ପ୍ରତିଫଳନ ବି କିଛି ମାତ୍ରାରେ ଦେଖିବାକୁ ମିଳିଛି। ବିହାରରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ଭଭୁଆ ରୋଡ ରେଳ ଷ୍ଟେସନରେ ଇଣ୍ଟରସିଟି ଏକ୍ସପ୍ରେସର କାଚର ଝରକା କାଚ ଭାଙ୍ଗିଦେବା ସହ ବ୍ୟାପକ ପୋଡ଼ାଜଳା ମଧ୍ୟ ସେଠି କରିଛନ୍ତି। ବେଗୁସରାଇ ଜିଲ୍ଲାରେ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସମସ୍ତିପୁରରେ ଜାମ୍ମୁ ତାୱି ଏକ୍ସପ୍ରେସର ଦୁଇଟି ବଗିରେ ନିଆଁ ଲଗାଇ ଦେଇଛନ୍ତି। ଏକ ପ୍ୟାସେଞ୍ଜର ଟ୍ରେନ୍ର ଦୁଇଟି କୋଚ୍ ଜାଳି ଦେଇଛନ୍ତି। ଲଖିସରାଇରେ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସର ବଗିରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ବିହାରରେ ବିକ୍ଷୋଭ କାରଣରୁ 38ରୁ ଅଧିକ ଟ୍ରେନ୍କୁ ତେଣୁ ବାତିଲ କରିବାକୁ ପଡ଼ିଛି। 200 ରେଳ ଚଳାଚଳ ବ୍ୟାହତ ହୋଇଥିବା ବେଳେ 13ଟି ଟ୍ରେନ୍ର ଗତିପଥକୁ କମେଇ ଦିଆଯାଇଛି। ରେଳ ଧାରଣା ଉପରେ ଆସବାବପତ୍ର ପକାଇ ପ୍ରତିବାଦକାରୀମାନେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ ହୋଇଛନ୍ତି। ସେପଟେ ଅଗ୍ନିପଥ ପ୍ରବେଶ ବୟସ ସୀମା 23 ବର୍ଷକୁ ବୃଦ୍ଧି କରାଯାଇଛି। ବର୍ଦ୍ଧିତ ବୟସ ସୀମା 2022 ପାଇଁ ଲାଗୁ ହେବ। ପୂର୍ବରୁ ଅଗ୍ନିପଥ ବୟସ ସୀମା 21 ବର୍ଷ ଧାର୍ଯ୍ୟ କରାଯାଇଥିଲା। ବିଭିନ୍ନ ରାଜ୍ୟରେ ବିକ୍ଷୋଭ ପରେ ବୟସ ସୀମା 23କୁ ବଢ଼ାଯାଇଛି। ଆଉ ଅଗ୍ନିପଥ ଯୋଜନା ଯେମିତି ଆମେ କହୁଥିଲେ ଯେ ଓଡ଼ିଶାରେ ବି ତାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଇଛି। କଟକ ବାରବାଟୀ ଉପର ପଡ଼ିଆରେ ବହୁ ଆଶାୟୀ ଏକାଠି ହୋଇଥିଲେ। ନିଜ ଭବିଷ୍ୟତ ଚିନ୍ତାରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସେମାନେ ବିରୋଧ କରିଛନ୍ତି। 2021ରେ ଦେଇଥିବା ପରୀକ୍ଷାର ଲିଖିତ ପରୀକ୍ଷା ବାତିଲକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଲିସ ଏବଂ ଆର୍ମି ଅଫିସର ସେଠି ଉପସ୍ଥିତ ଥିଲେ, ଆନ୍ଦୋଳନକାରୀଙ୍କୁ ବୁଝାଇଥିଲେ କଟକ ଡିସିପି ପିନାକ ମିଶ୍ର। ଆଇନକୁ ହାତକୁ ନ ନେବାକୁ ଆନ୍ଦୋଳନକାରୀକୁ ସେ ଅନୁରୋଧ କରିଥିଲେ। ତେଣୁ ଯେଉଁଭଳି ଭାବରେ ସେନା ବାଟ କଥା କୁହାଯାଉଛି, ସେନାକୁ ଯିବା ପାଇଁ ଯେଉଁ ବାଟଟି କରାଯାଇଛି, ନା ସେନାକୁ ଯିବା ବାଟ ଏତେ ସହଜ, ନା ସେନାକୁ ଯିବା ପାଇଁ ଯେଉଁ ଯୋଜନାଟି ରହିଛି ତା ପାଇଁ ଏତେ ସହଜ ପରିଲକ୍ଷିତ ହେଉଛି। ଆସନ୍ତୁ କିଭଳି ଭାବରେ ଏବଂ କାହିଁକି ବିରୋଧ ପ୍ରଦର୍ଶନ ହେଉଛି ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ଦେଖିନେବା।
हम सरकार की अग्निपथ योजना के अगेंस्ट प्रोटेस्ट कर रहे हैं। हमारे साथियों को यहाँ से अभी उठा करके ले जाया गया है। हम यहाँ से नहीं हिलेंगे। हमारे दो साथियों को अभी खींच करके ले गए, कहाँ ले गए हमें कोई आइडिया नहीं है। हम यहीं बैठे रहेंगे। हम अपना पूरा प्रोटेस्ट, अभी हमारे तीन साथियों को लेकर के गए हैं।
सर, समस्या ये है, अग्निपथ योजना जो है वो सरासर गलत है, युवाओं के साथ एक छल है। 4 साल का कॉन्ट्रैक्ट बेसिस पे आर्मी के अंदर जॉब देना ये सरासर कहीं भी लाजमी नहीं है। क्यों? क्योंकि 4 साल में आर्मी के अंदर इंसान जाके ट्रेनिंग लेता है, तब आर्मी के बारे में समझता है।
ଆମର ଆର୍ମି ଏକ୍ଜାମ୍ କ୍ୟାନସଲ୍ କରାହେଇଛି। ଆମର ଦେଢ଼ ବର୍ଷ ହେବ ଏକ୍ଜାମ୍ ହେବାର ଥିଲା। ଫିଜିକାଲ୍ ଆଉ ମେଡ଼ିକାଲ ଆମେ କ୍ଲିୟର କରିସାରିଛୁ, କିନ୍ତୁ ଆମକୁ ଏବେ କହୁଛନ୍ତି ଆମ ଏକ୍ଜାମ୍ କ୍ୟାନସଲ୍ କରାଯାଇଛି ଆଉ ଟିଓଡି, ଟୁର୍ ଅଫ୍ ଡ୍ୟୁଟି ଲାଗୁ କରିଛନ୍ତି। ଟୁର୍ ଅଫ୍ ଡ୍ୟୁଟିରେ ଆମେ 4 ବର୍ଷ ପର୍ଯ୍ୟନ୍ତ କହୁଛନ୍ତି ଜବ୍ଟା ରହିବ। 4 ବର୍ଷ ପରେ ଯଦି ହେବ, ଆମେ ୟା ପରେ ଆସି କରିବୁ କ'ଣ? ଯଦି 4 ବର୍ଷ ପରେ ହେବ, ସେଥିପାଇଁ ଆମେ ଏଠି ପ୍ରୋଟେଷ୍ଟ କରୁ।
ଆମେ ଆଜ୍ଞା ଦେଇଥିଲୁ, ଦେଢ଼ ବର୍ଷ ହେଇଗଲାଣି, ଫିଜିକାଲ ଏବଂ ମେଡ଼ିକାଲ ଆର୍ମିରେ ପାସ୍ ହେଇକି ଅଛୁ। ଆମର ରିଟିନ୍ କଣ୍ଡକ୍ଟ କରାଯାଇ ନାହିଁ। ଆଉ ଏବେ ସରକାର ନୂଆ ନିୟମ ଲାଗୁ କରିଦେଇଛି ଟିଓଡି, ସେଥିରେ 4 ବର୍ଷ ପାଇଁ ଯିବୁ। 75% ପିଲା କଟିଯିବେ, 25% ପିଲା ରଖିବେ। ଆଉ 75% ପିଲା କ'ଣ କରିବେ? ଆମ କ୍ୟାରିୟର ନଷ୍ଟ ହେବ। ଆମେ ପୁଣି ନର୍ମାଲ ଭର୍ତ୍ତି ଦେଇଥିଲୁ, ସେତେବେଳେ ଟିଓଡି ଦେଇନଥିଲୁ। ଏବେ ଆମେ କ୍ୟାନସଲ୍ କରିଦେଲେ ଏକ୍ଜାମ୍, ଅବିକା ଆମ ଲାଇଫ୍।
ଆହୁରି ତମର ଲମ୍ବା କ୍ୟାରିୟର ଅଛି। ଆଇନକୁ ହାତକୁ ନବ, ପୋଲିସ କେସ୍ ହବ, ତମର କ୍ୟାରିୟର ଉପରେ ପ୍ରଭାବ ପଡିବ। ତମେ ବିଲକୁଲ ଆଇନକୁ ହାତକୁ ନିଅନ୍ତୁ। ତମର ଯାହା କହିବାର ଅଛି, ତମର ଯାହା ତମର ଅଭିଯୋଗ ଅଛି, ତାହା ପ୍ରପରଲି ଜଣାଇବ ତମେ ଶୃଙ୍ଖଳିତ ହିସାବରେ। ଆମେ ପ୍ରପର ତମକୁ କହିଥିଲୁ, ଠିକ ଅଛି, ତମେ ତମର ରାଇଟ୍ ଅଛି, ତମେ ଆସିଲ, ତମେ ପ୍ରୋଟେଷ୍ଟ କଲ, କିନ୍ତୁ ୟାର ମାନେ ନାହିଁ ଯେ ତମେ ଯାଇକରି କୋଉଠି ଭଙ୍ଗାରୁଜା କରିବ ଆଉ ଲୋକଙ୍କୁ ଇନକନଭିନିୟନ୍ସ କରିବ। ବୁଝିଲ?
ଜୋର ପାଟିରେ କୁହ, ସାର୍ ଯାହା କହିଲେ ବୁଝିଲ?
ତେଣୁ କଟକ ଡିସିପି ପିନାକ ମିଶ୍ର ପିଲାମାନଙ୍କୁ ବୁଝାଉଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କର, ଯାହା ଯେଉଁ ପ୍ରତିରୋଧ କଥା କୁହାଯାଉଛି, ପ୍ରତିରୋଧ ପାଇଁ ଯେଉଁ ଫୋରମ୍ ରହିଛି ସେଠି ପ୍ରତିରୋଧ କରାଯାଇପାରିବ। ଏଭଳି ଶାନ୍ତି ଶୃଙ୍ଖଳା ଭଙ୍ଗ କରି ନିଆଁ ଜାଳି ଟ୍ରେନ୍କୁ ଅଟକାଇବା, ଟ୍ରେନ୍କୁ ଜାଳି ଏଭଳି ବିକ୍ଷୋଭ ପ୍ରଦର୍ଶନ କରିବା ଆଦୌ ସମୀଚୀନ ନୁହେଁ। ଅର୍ଥାତ୍ କ୍ୟାରିୟର ଉପରେ ଯେଉଁ କ୍ୟାରିୟର କଥାକୁ ନେଇ ଯେଉଁ ପ୍ରଶ୍ନଟି ଉଠିଛି, ସେନାରେ କ୍ୟାରିୟର ଗଢ଼ିବା ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ଯଦି ଏଭଳି ପ୍ରତିକ୍ରିୟାଶୀଳ ହେବେ ତାହେଲେ ସେନାରେ କ୍ୟାରିୟର କ'ଣ, ତାଙ୍କୁ କେବଳ ଆଇନଗତ ପଦକ୍ଷେପ ତାଙ୍କ ବିରୋଧରେ ଲାଗୁ ହୋଇପାରିବ। ଏ କଥାଟି ସେ ବୁଝିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ମୂଳ କଥା ହେଉଛି ଯେ କାହିଁକି ଏଇ ଯେଉଁ ନୂଆ ଯୋଜନାଟି ଆସିଛି ଅଗ୍ନିପଥ ଯୋଜନା, ତା ପାଇଁ ବାଟ ସହଜ ହେଉନାହିଁ। ଅଧିକ ଆଲୋଚନା କରିବା। ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହ ଯୋଡ଼ିଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ପ୍ରତିରୋଧର ସ୍ୱର ଦେଖୁଛେ, ଆଉ ପ୍ରତିରୋଧର ସ୍ୱର କେବଳ ଯୁବପିଢ଼ିଙ୍କ ଭିତରୁ ଦେଖାଯାଉ ନାହିଁ, ଅନେକ ସାମରିକ ମାନେ ବାହିନୀରେ ଯେଉଁମାନେ କାମ କରିଛନ୍ତି ସାମରିକ ଅଧିକାରୀ, ସେମାନେ ମଧ୍ୟ ମତ ମନ୍ତବ୍ୟ ପୋଷଣ କରୁଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ ମତ ମନ୍ତବ୍ୟ ପୋଷଣ କରୁଛନ୍ତି। ତାରି ଭିତରେ ଯେହେତୁ ସରକାର ଗୋଟିଏ ଯୋଜନା ଆଣିଛନ୍ତି, ବିଶେଷ କରି ଉଦ୍ଦେଶ୍ୟ ରଖାଯାଇଛି ବା ଉଦ୍ଦେଶ୍ୟ କଥା ଯାହା କୁହାଯାଇଛି ଯେ ଯୁବପିଢ଼ିମାନଙ୍କୁ କେମିତି ସେନାରେ ସାମିଲ କରାଯାଇପାରିବ, ଇଏ ଯେଉଁ ଉଦ୍ଦେଶ୍ୟ, ଇଏ ଗୋଟେ ଭଲ ଉଦ୍ଦେଶ୍ୟ ହେଇଥାଇପାରେ, କିନ୍ତୁ ପ୍ରକୃତରେ ବିରୋଧ କାହିଁକି, ଆପଣ ତାକୁ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଗତ 2 ବର୍ଷ ଧରି କରୋନା ଥିବା ହେତୁ ଯୋଉ ପ୍ରକାରର ରିକ୍ରୁଟମେଣ୍ଟ ପ୍ରୋସେସଟା ପାଳନ କରାଯିବା କଥା ସେଇଟା ଠିକ ଭାବେ ପାଳନ ହେଇପାରିନି, ଯାହା ଫଳରେ ଦୀର୍ଘ 2 ବର୍ଷ ଧରି ରିକ୍ରୁଟମେଣ୍ଟ କମିଯାଇଛି ଏବଂ ନାହିଁ କହିଲେ ଚଳେ। ଯାହା ଫଳରେ ସେନାରେ ମଧ୍ୟ ବର୍ତ୍ତମାନ ଯୋଉ ଯେତିକି ସୈନ୍ୟ ବଳ ରହିବା କଥା ସେତିକି ମଧ୍ୟ ସେତିକି ନାହାନ୍ତି। ତେଣୁ ବର୍ତ୍ତମାନ ସାମରିକ କ୍ଷେତ୍ରରେ ଆମର ଯୋଉ ଆବଶ୍ୟକତା ରହିଛି, ଯେତେବେଳେ ପାକିସ୍ତାନ ଏବଂ ଚୀନ ଦୁଇ ଦେଶ ପଡୋଶୀ ଦେଶ ଭାରତ ସହିତ ସମ୍ପର୍କ ଭଲ ନଥିବାରୁ ଏବଂ ଚୀନ ସହିତ ମୁହାଁମୁହିଁ ଅବସ୍ଥାରେ ଥିବାରୁ ଆମେ ଆଶା କରୁଥିଲୁ ଯେ ୟଙ୍ଗ ବ୍ଲଡ ଯଦି ଇନଫ୍ୟୁଜ ହବ ସେନାରେ ତାହେଲେ ଇଏ ଗୋଟିଏ ଭଲ ଦେଖେଇବ ବିଶ୍ୱକୁ ଯେ ଆମେ କେତେ ବଳଶାଳୀ ବା ଆମେ କେତେ ଲଢୁଆ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଅଗ୍ନିପଥ ଅଗ୍ନିବୀରଙ୍କୁ ନେଇ ଯୋଉମାନେ ଯୋଉ ଆଲୋଚନା ଇଏ ଚାଲିଛି, ଯୋଉ ହିଂସା ଜଳାପୋଡ଼ା ଚାଲିଛି, ତାର କେତୋଡ଼ିକ ଦିଗ ପ୍ରତି ଆମେ ଦେଖିବା। ପ୍ରଥମେ ଯୋଉ 4 ବର୍ଷ ବୋଲି ଡିସାଇଡ କରାହେଲା, ତା ଭିତରେ ଆଗରୁ କଣ ହଉଥିଲା ନା ଗୋଟିଏ ବର୍ଷ ଟ୍ରେନିଂ ହଉଥିଲା, ସେଥିରୁ ଗୋଟିଏ ମାସ ଛୁଟି ଯାଉଥିଲା, ତେଣୁ 11 ମାସ ଟ୍ରେନିଂ ହଉଥିଲା। ବର୍ତ୍ତମାନ ତାକୁ କମେଇକି 6 ମାସ କରିଦେଲେ ଏବଂ ଯୋଉ 4 ବର୍ଷ ଚାକିରି ତା ଭିତରେ 2 ମାସ କରିକି ହେଲେ 6-8 ମାସ ଛୁଟି ଚାଲିଗଲା। ଆଉ ତାପରେ ବର୍ତ୍ତମାନ ଆଉ ରହିଲା କ୍ୟାଜୁଆଲ ଲିଭ୍ ଏବଂ ମେଡିକାଲ ଏସବୁ ମିଶେଇକି ପ୍ରାୟ 1.5 ବର୍ଷ ଚାଲିଗଲା, 2.5 ବର୍ଷ ମାତ୍ର ରହୁଛି। ଯାହା 2.5 ବର୍ଷ ଭିତରେ ଜଣେ ଯବାନ କେତେ ତାର ସୈନିକର ବୃତ୍ତି ଗ୍ରହଣ କରିପାରିବ ଏବଂ ସେ ତାକୁ ପ୍ରଦର୍ଶିତ କରିପାରିବ। ତେଣୁ ଏଇଭଳି ଅବସ୍ଥାରେ ତାପରେ ପୁଣି ରହିଛି ତାର ଯୋଉ ପେନସନ, ତାକୁ ପେନସନ ମିଳିବ ନାହିଁ 4 ବର୍ଷ ଚାକିରି ପରେ। ତାକୁ 12 ଲକ୍ଷ 11 ଲକ୍ଷ ସମଥିଙ୍ଗ ତାକୁ ଦେଇଦେବେ ଏବଂ ତା ଭିତରେ ବି ମଧ୍ୟ କିଛି ପଇସା ତାର ନିଜର ଓନ୍ କଣ୍ଟ୍ରିବ୍ୟୁସନ ରହିଛି। ତେଣୁ ଇଏ ସବୁ ଦେଖିବାକୁ ଗଲେ ଯୋଉ ଯୁବପିଢି ଯୋଉମାନେ ଆଶା କରୁଥିଲେ ଯେ ଗୋଟେ ସେନାବାହିନୀରେ ଯୋଗ ଦେବେ ଏବଂ ଯୋଗ ଦେଇ ତାଙ୍କର ଦେଶ ପ୍ରତି ଯୋଉ ପ୍ରକାରର କାର୍ଯ୍ୟ ଶୈଳୀ ପ୍ରଦାନ କରିବା କଥା ତାକୁ ପ୍ରଦାନ କରିବେ ଏବଂ ତାଙ୍କ ଭବିଷ୍ୟତ ମଧ୍ୟ ଗଢିବେ, ଏ ସବୁ କିଛି ବର୍ତ୍ତମାନ ଏଇ ହିଂସା ଜଳାପୋଡ଼ା ଭିତରେ ଯୋଉ ଚାଲିଛି ଏଥିରେ ଜଣା ପଡୁଛି ଯେ କିଛି ନା କିଛି ବିଶେଷ ରହିଯାଉଛି।
କର୍ଣ୍ଣେଲ ମହାପାତ୍ର, ଯେଉଁଭଳି ଭାବରେ ଯେଉଁମାନେ ପୋଡ଼ାଜଳା କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଯେଉଁଭଳି ଭାବରେ ଜଣେ ଆର୍ମି ପ୍ରଫେସନାଲଙ୍କ ନିକଟରେ ଯେଉଁ ପ୍ରକାରର ମାନେ କ୍ୱାଲିଟି ରହିବା କଥା ସେ କ୍ୱାଲିଟି ପିଲାଙ୍କ ଭିତରେ ରହିଛି?
ନାଇଁ, ଏଟା ତ ପିଲାଙ୍କ ଭିତରେ ଯୋଉ କ୍ୱାଲିଟି ରହିବା କଥା ବର୍ତ୍ତମାନ ଏଇଟା ତ ଗ୍ରହଣୀୟ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ। କାରଣ ସୁଇସାଇଡ ହଉ ବା ଜଳାପୋଡ଼ା ହଉ ବା ଧ୍ୱଂସ ହଉ, ଏଟା ଗ୍ରହଣ କରିବା ଆଦୌ ସମୀଚୀନ ନୁହେଁ ଏବଂ ଏଟାକୁ ଏଥିରୁ ଯୁବପିଢି କ୍ଷାନ୍ତ ହବା।
ମୁଁ ଟିକେ ଅଟକେଇବି କର୍ଣ୍ଣେଲ ମହାପାତ୍ର, ଆପଣଙ୍କ ନିକଟକୁ ତୁରନ୍ତ ଫେରୁଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ସମ୍ପର୍କରେ କ'ଣ ମତ ରଖିଛନ୍ତି ଟିକେ ଦେଖିନେବା।
मेरा निवेदन है सभी से, रेलवे आपकी संपत्ति है, राष्ट्र की संपत्ति है, इसको किसी भी तरीके से कोई नुकसान ना हो, ये हम सबकी जिम्मेदारी है। तो मेरा निवेदन है कि किसी भी तरह के वायलेंट प्रोटेस्ट न करें और रेलवे की संपत्ति को बिल्कुल भी नुकसान न करें। ये आपकी संपत्ति, आप ही की सेवा के लिए है।
ମହାପାତ୍ର, କେନ୍ଦ୍ରମନ୍ତ୍ରୀ ଯେଉଁ କଥାଟି କହୁଛନ୍ତି ନିଶ୍ଚୟ ସତ କଥା, କାରଣ ଯେଉଁ ଜିନିଷ ଗୁଡ଼ିକ ପବ୍ଲିକ ପ୍ରପର୍ଟି ଯାହାକୁ ରହିଛି ତାକୁ ନଷ୍ଟ କରିବାର କାହାର ବି ଅଧିକାର ନାହିଁ। ବିକ୍ଷୋଭ କରିବାର ବା ପ୍ରତିବାଦ କରିବାର ନିଶ୍ଚୟ ଅଧିକାର ରହିଛି, ସେଥିରେ କେହି ଲଗାମ ଲଗେଇ ନାହାନ୍ତି। ଆଉ ସେ କଥାଟି ଯିଏ ବି ସେନାରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି ସେମାନେ ବୁଝିଥିବେ, ଜାଣିଥିବେ। କିନ୍ତୁ ମୂଳ କଥା ହେଉଛି ଯେଉଁ ପିଲାମାନେ, ଉଦ୍ଦେଶ୍ୟ ନିଶ୍ଚୟ ସରକାରଙ୍କ ଯେଉଁ ପ୍ରଥମରୁ ଆଲୋଚନା କରୁଥିଲି, ଉଦ୍ଦେଶ୍ୟ ନିଶ୍ଚୟ ରହିଛି ଯେ ଯୁବପିଢ଼ିଙ୍କୁ କେମିତି ସେନାରେ ନିୟୋଜିତ କରାଯାଇପାରିବ। ଇଏ ଗୋଟେ ଭଲ କଥା ହେଇଥାଇପାରେ, କିନ୍ତୁ ଯେଉଁଭଳି ପ୍ରକ୍ରିୟା ରହିଛି ତାକୁ ନେଇ କିଛି ଦ୍ୱନ୍ଦ୍ୱ ନିଶ୍ଚୟ ରହିଛି ବା ସେଥିରେ ଆଉ ଟିକିଏ ସ୍ପଷ୍ଟତା ଆସିବାର ନିଶ୍ଚୟ ଆବଶ୍ୟକତା ରହିଛି। ବା ଆଉ ଟିକେ ଯଦି ଯେମିତି 21 ବର୍ଷରୁ 23 ବର୍ଷକୁ ବୃଦ୍ଧି କରାଯାଇଛି ଏଣ୍ଟ୍ରି ବୟସକୁ, ତେଣୁ ଇଏ ଯେଉଁ ବିଷୟବସ୍ତୁ ରହିଛି, ଯେତେବେଳେ ପ୍ରତିବାଦର ସ୍ୱର ଉଠୁଛି ବା ଯେଉଁମାନେ ବିଶ୍ଳେଷକ ରହୁଛନ୍ତି, ଯୋଜନାକୁ ଯେତେବେଳେ ଅନୁଶୀଳନ କରୁଛନ୍ତି, ମତ ମନ୍ତବ୍ୟ ପୋଷଣ କରୁଛନ୍ତି, ଯେଉଁମାନେ ପ୍ରତିରକ୍ଷା ବିଶେଷଜ୍ଞ ହୁଅନ୍ତୁ ବା ଅବସରପ୍ରାପ୍ତ ସେନା ଅଧିକାରୀ ମାନେ ହୁଅନ୍ତୁ, ବିଭିନ୍ନ ପ୍ରକାର ମତ ମନ୍ତବ୍ୟ, ରାଜନୈତିକ ବ୍ୟକ୍ତିବିଶେଷ ମଧ୍ୟ, ତେଣୁ ସେଇ କ୍ଷେତ୍ରରେ କେନ୍ଦ୍ର ସରକାର ଚିନ୍ତା ବି କରିପାରନ୍ତି ଯେ ନା, ଏଠି କିଛି ଅସୁବିଧା ରହିଛି, ତାକୁ ପରବର୍ତ୍ତୀ ସମୟରେ ବିଚାରକୁ ନିଆଯାଇପାରେ, ସେଥିରେ କିଛି ପରିବର୍ତ୍ତନ ବି କରାଯାଇପାରେ। ଆଉ ଯେଉଁ ଆଶାଟି ସ୍ୱାଭାବିକ ଭାବରେ ଗୋଟେ ସଭ୍ୟ ସମାଜ କରିପାରେ, କିନ୍ତୁ ଅନ୍ତତଃ ଏ ପ୍ରକାର ସ୍ଥିତି ଆଣିବା ଆଦୌ ସମୀଚୀନ ନୁହେଁ, ଆଦୌ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେଉଁ କଥାଟି ପିନାକ ମିଶ୍ର ମଧ୍ୟ କହୁଥିଲେ ସେ କଥାଟି ବି ସତ ଯେ ଏଇ ପିଲାମାନଙ୍କର ଭବିଷ୍ୟତ ମାନେ ବିଲକୁଲ ଅନ୍ଧାର ଭିତରକୁ ଚାଲିଯିବ, ମାନେ ଯେଉଁମାନେ ସେନାରେ ଯୋଗ ଦେବା ପାଇଁ ଯାଉଛନ୍ତି।
ଯୋଉ କଥା କହୁଛନ୍ତି, ହିଂସା ଆଦୌ ଗ୍ରହଣୀୟ ନୁହେଁ। ଏଟା ଯୋଉ ଯୁବପିଢି ବୁଝିବା ଉଚିତ ଯେ ଦେଶର ଯୋଉ ସମ୍ପତ୍ତି ନଷ୍ଟ ହଉଛି, ଏ ହଉଛି ରାଷ୍ଟ୍ରର ସମ୍ପତ୍ତି, ତେଣୁ ତାକୁ ଧ୍ୱଂସ କରିବା, ତାକୁ ନଷ୍ଟ କରିବା ଆମର ଆଦୌ ଉଚିତ ନୁହେଁ। ଯେତେ ପର୍ଯ୍ୟନ୍ତ ସେ ତାକୁ ହୃଦୟଙ୍ଗମ ନ କରିବେ, ସେଇଟା ବଡ ଦୁଃଖଦାୟକ ଘଟଣା ଏବଂ ଦେଶ ପାଇଁ, ଜାତି ପାଇଁ ଏବଂ ଆମର ରାଷ୍ଟ୍ର ପାଇଁ ଏଇ ଗୋଟିଏ ବଡ ଚ୍ୟାଲେଞ୍ଜ। କାରଣ
କିନ୍ତୁ ପ୍ରତିବାଦ କରିବା କଥା ଯାହା କୁହାଯାଉଛି, ୟା ପଛରେ ରାଜନୈତିକ ଦୃଷ୍ଟିକୋଣରୁ କେବଳ ଦେଖାଯାଉଛି ନା ପ୍ରକୃତରେ କିଛି ବଳିଷ୍ଠ ଯୁକ୍ତି ମଧ୍ୟ ରହିଛି?
ତା ଭିତରେ ଯୋଉ ଯୁକ୍ତି ରହିଛି, କେତେ ଗୁଡ଼ିକ ଯୁକ୍ତି ରହିଛି ଯୋଉଗୁଡ଼ିକୁ ତାକୁ ବିଚାର କରାଯାଇପାରେ। କାରଣ ଦେଖନ୍ତୁ, ଜଣେ 4 ବର୍ଷ ଚାକିରି କଲା ପରେ ତାକୁ ଆପଣ ବିତାଡ଼ିତ କରୁଛନ୍ତି, ସର୍ଭିସରୁ ବିରତି ଦଉଛନ୍ତି।
ଏମିତି ବସିଥିଲେ 4 ବର୍ଷରେ କିଛି ମିଳିନଥାନ୍ତା, 11-12 ଲକ୍ଷ ମିଳୁଛି, ଆଉ ତା ସହିତ ଯୋଉ ଟ୍ରେନିଂ ବି ରହୁଛି, କିଛି ଶିକ୍ଷା ବି ସେ ପାଉଛି।
ନିଜର କଣ୍ଟ୍ରିବ୍ୟୁସନ, ତାର ନିଜର କଣ୍ଟ୍ରିବ୍ୟୁସନ ବି ରହିଛି ତା ଭିତରେ ଏବଂ ପ୍ଲସ ଇଣ୍ଟରେଷ୍ଟ ଯାହା ମିଳିଲା। ତେଣୁ ଏଟା ତ ପର କଥା। ବର୍ତ୍ତମାନ କଥା ହଉଛି ଯେ ଯୋଉ ସୈନ୍ୟମାନେ, ଯୋଉ ପିଲାମାନେ ସୈନିକ ଜୀବନ ଯିବା ପାଇଁ ଆଗେଇ ଆସୁଛନ୍ତି, ସେମାନେ 2.5 ବର୍ଷ ଚାକିରି କରିବେ ଟୋଟାଲ। କାରଣ ତା ଭିତରେ ଟ୍ରେନିଂ ଯିବ, ଛୁଟି ଯିବ, କ୍ୟାଜୁଆଲ ଲିଭ୍ ଯିବ, ଆନୁଆଲ ଲିଭ୍ ଯିବ ଏବଂ ଟ୍ରେନିଂ ପିରିୟଡ ଯିବ। ତାପରେ ଯୋଉ ଯେତିକି ପିରିୟଡ ରହିଲା, ସେମାନେ ତାକୁ କେତେ ପ୍ରକାର କେତେ ଭଲ ଭାବେ ନିୟୋଜିତ ହେଇପାରିବେ।
କିନ୍ତୁ ତାଙ୍କ ଭିତରେ ଯିଏ କ୍ୱାଲିଟେଟିଭ ପିଲା ଥିବେ, ସେମାନଙ୍କ ଭିତରୁ 25%କୁ ମାନେ ପରବର୍ତ୍ତୀ 15 ବର୍ଷ ପାଇଁ ନିଯୁକ୍ତି ଦିଆଯିବ, ଏ ପ୍ରକାର ବି କୁହାଯାଇଛି।
ଯୋଉ 25% କଥା କୁହାହଉଛି, ସେ 25% ଗ୍ରହଣୀୟ ଆଦୌ ଯୋଉଟା ହବା ଉଚିତ ଯେ ଏତି କମରେ 50% ଟୁ 75% ହେଇଯିବା ଉଚିତ। କାରଣ ଯୋଉମାନେ ବାହାରିକି ଆସିବେ, ତାଙ୍କ ପାଇଁ ଯୋଉ କୁହାହଉଛି ପାରାମିଲିଟାରୀ ସର୍ଭିସ ଏବଂ ପୋଲିସ ସର୍ଭିସ ଏବଂ ଆସାମ ରାଇଫଲ ଭଳିଆ ଚାକିରିରେ ତାଙ୍କୁ ନେବାକୁ ସେମାନେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କୌଣସି ଲିଖିତ ଭାବରେ କୌଣସି ପ୍ରତିଶ୍ରୁତି ନାହିଁ। ଏବଂ ସେମାନେ ବର୍ତ୍ତମାନ ଯୋଉ ପ୍ରକାରର ପୂର୍ବରୁ ଯୋଉ ପ୍ରକାରର ରହିଛି, ପ୍ରଚଳନ ରହିଛି ଯେ ଏତିକି ପରସେଣ୍ଟ ନିଆଯିବ, ଇଭିନ୍ ଆମ ଓଡିଶାରେ ଦେଖନ୍ତୁ ସେଟା ମଧ୍ୟ ପାଳନ ହଉନି। ତେଣୁ ଏଟା କିଛି ତା ଭିତରେ ରହିଯାଉଛି ଗୋଟେ ପ୍ରମିସ ଆଉ ତା ଭିତରେ କାର୍ଯ୍ୟକାରୀ
ତେଣୁ ଯୋଉ ମୂଳ କଥାଟି ରହିଛି ଯେ କିଭଳି ଭାବରେ ଅଧିକ ସ୍ପଷ୍ଟତାର ସହିତ ଯୋଜନାଟିକୁ ଲାଗୁ କରାଯିବ, ଆଉ ଯୋଉଠି ପ୍ରଶ୍ନ ଆସୁଛି ବା ଯୋଉଠି ପ୍ରତିବାଦର ସ୍ୱର ଉଠୁଛି ସେ ବାବଦରେ କେନ୍ଦ୍ର ସରକାର କେମିତି ବିବେଚନା କରି ପରବର୍ତ୍ତୀ ସମୟରେ ତ୍ୱରିତ ପଦକ୍ଷେପ ନେଇପାରିବେ ତା ଉପରେ ନଜର ଦେବାର ନିହାତି ଆବଶ୍ୟକତା ରହିଛି। ନହେଲେ ସେନା ବାଟ ଯେମିତି ସହଜ ନୁହେଁ, ସ୍ୱାଭାବିକ ଭାବରେ ସେନା ପାଇଁ ଯେଉଁ ଯୋଜନା କରାଯାଇଛି ବା ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଯୁବପିଢ଼ିଙ୍କୁ ବେଶୀ ସେଥିରେ ସାମିଲ କରାଯାଇପାରିବ, ନିୟୋଜିତ କରାଯାଇପାରିବ, ଯେଉଁ ଯୋଜନାଟି ଅଗ୍ନିପଥ ନାଁରେ ଆଗକୁ ଅଣାଯାଇଛି ତା ପାଇଁ ମଧ୍ୟ ନିଶ୍ଚୟ ବାଟ ସହଜ ନୁହେଁ। ଆଉ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ମାନେ ଘରେ ପଶୁ ପଶୁ ଚାଳ ବାଜିଲାଣି, ସେଇ ସ୍ଥିତିଟି ଉତ୍ପନ୍ନ। ତେଣୁ ସେଇ ବାବଦରେ ନିଶ୍ଚୟ ଗୁରୁତ୍ୱର ସହିତ କେନ୍ଦ୍ର ସରକାର ବିବେଚନା ଏବଂ ବିଚାର କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର ଆଲୋଚନାରେ ଆମ ସହ ରହିଥିବାରୁ।